ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆମର ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ଆଜିକା ଚ୍ୟାଲେଞ୍ଜ ଭିଡ଼ିଓ ରହୁଛି କି ଆମେ ଏ ଟୁ ଜେଡ୍ ଯାଏ ଯେତିକି ବି ମାନେ ଆଲଫାବେଟ୍ସ ଅଛି, ସେଇ ଆଲଫାବେଟ୍ର ଜିନିଷ ଆମେ ଧରିକି ଆସିବୁ, ମାନେ ଖୋଜିକି ଆଣିବୁ। ମାନେ ଯେମିତିକି ମୁଁ କହିବାକୁ ଗଲେ ଏରେ, ଯଦି ଏରେ ଆମକୁ କିଛି ଜିନିଷ ଆମ ଘର ଭିତରେ ମିଳୁଛି, ତାହେଲେ ଆମେ ସେଗୁଡ଼ା ଖୋଜିକି ଆଣିବୁ। ଆଉ ମୋ ସହିତ ଏଇ ଚ୍ୟାଲେଞ୍ଜଟା କରିବ ମୋ ଭଉଣୀ, ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରିୟା। ଆଉ ଆପଣମାନେ ବି ତାକୁ ବହୁତ ଭଲ ପାଇବା ଦେଉଛନ୍ତି ମୋ ସହିତ।
ଭଲ ପାଇବେ ନା ହେଟ୍ କରୁଛନ୍ତି?
ନା, ବହୁତ ଜଣ ଭଲ ଭଲ କମେଣ୍ଟ ବି କରିଛନ୍ତି କି ତମ ଦୁଇ ଜଣ ସିଷ୍ଟରଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଅଛି। ସତରେ ବି ଆମର ବଣ୍ଡିଙ୍ଗ ଅଛି, ମାଡ଼ଗୋଳ ଲାଗିବା ସହିତ ବି ଆମର ମାନେ ଭଲ ପାଇବା ବି ସେମିତି ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ସେମ୍ ସେମ୍ ବି ଦେଖାଉ। ବହୁତ ଜଣ ଆମକୁ ଟ୍ୱିନ୍ସ ବି କୁହନ୍ତି, କିନ୍ତୁ ଆମେ ଆକ୍ଚୁଆଲି ଟ୍ୱିନ୍ସ ନୁହେଁ, ମୁଁ ତାଠୁ 5 ବର୍ଷ ବଡ଼। ତଥାପି ଆମେ ସେମ୍ ସେମ୍ ଦେଖାଉ। ତା ହାଇଟ୍ ମୋ ହାଇଟ୍ ସେମ୍।
କାରଣ ସେ ଡେଙ୍ଗା ହେଇପାରିଲାନି।
ଆଉ ତା ୱେଟ୍ ମୋ ୱେଟ୍ ବି ପାଖାପାଖି ସେମ୍। ଆଉ ଏମିତି ଦେଖିପାରୁଥିବେ, ଆମେ ଦୁଇ ଜଣ ଟ୍ୱିନିଂ କରିକି ବି ଡ୍ରେସ୍ ପିନ୍ଧୁଛୁ ଆଜି। ମୁଁ ବ୍ଲୁ କଲର୍, ସେ ରେଡ୍ କଲର୍।
ଏ ଯୋଉ ହେୟାର ବି ପୁରା ଇଏ।
ହଁ, ହେୟାର ବି ସେମ୍ ସେମ୍ ଅଛି। ଆଉ ତାପରେ
ଖାଲି ସେ ଟିକେ ପତଳା ହେଇଯାଇଛି, ମୁଁ ଟିକେ ମୋଟା ଆଉ।
ହଁ, ତାପରେ ହେଉଛି ଆଗକୁ ତାପରେ ହଁ, ସେଇ ଚ୍ୟାଲେଞ୍ଜଟା ଆମେ କରିବୁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଚ୍ୟାଲେଞ୍ଜ ଭିଡ଼ିଓ କେମିତି ରହୁଛି। ଆପଣମାନେ ତ ବୁଝିପାରିନଥିବେ କେମିତି କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ରହୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ବାଇ ଗାଇଜ୍, ଆମେ ଏବେ ସେଟଅପ୍ ରେଡ଼ି କରିକି ରେଡ଼ି ହେଇଛୁ। ଆପଣମାନେ ନୂଆ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପାଉଥିବେ, କାହିଁକିନା ଏଇଠି ଆମେ କେବେ ବି ଭିଡ଼ିଓ ବନେଇ ନଥିଲୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର ଯେମିତିକି ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ଆଲଫାବେଟ୍ ହେଉଛି ଆମର ଏ। ତ ଥ୍ରୀ ଏମିତି ହେଲେ
ତମେ କାଇଁ ଧରିଛ?
ଫାର୍ଷ୍ଟ ଆଲଫାବେଟ୍ ହେଉଛି ଆମର ଏ। ସେ ତ ସେପଟେ ଠିଆ ହେଇଛି, ସେ ଆଗେ ପଳେଇବ। ଉଠେକୁ, ମୁଁ ଏଠି ଠିଆ ହେବି। ମୁଁ ଏଇଠି ଠିଆ ହେବି। ଏଠି ଆଉ ଏଇ ଲାଇନରେ ଠିଆ ହବ, ଏଇ ଲାଇନରେ, ଏଇ ଲାଇନରେ, ଏଇ ଆଗକୁ ଆସେ, ଏଇ ଲାଇନରେ ଠିଆ ହବ। ଘୁଞ୍ଚାଡେ।
ଇଆଡ଼େ କେବେ ଯିବି? ହସାନି। ଏ ତୁ ଆଗକୁ ଆସୁନୁ।
ଏଇଠି ଠିଆ ହେଇଛୁ ଏଇ ଲାଇନରେ, ତୁ ଆଗକୁ ଆ। ଘୁଞ୍ଚାଡେ। ଟିକେ ଏମିତି ହଉଛି। ଆଉ ମତେ ତୁ ଧନି, ତୁ ସାଡେ ଘୁଞ୍ଚୁ। ହେଲା, ତ ଯେମିତିକି ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ଆଲଫାବେଟ୍ ହଉଛି ଆମର ଏ। ତୁ ପଳଉଥା, ପଳଉଥା, ଯା ପଳା। ତ ମୁଁ 3, 2, 1 ଷ୍ଟାର୍ଟ କହିବି, ତାପରେ ଯିବା ଆଗୁଆ। ମୁଣ୍ଡ ଗରମ କଲେ ଖେଳିବିନି। 3, 2, 1। ଆକୋଲୋଜିକା ସନସ୍କ୍ରିନ୍। ମୁଁ ପେଲିକି ପଳେଇଛି ଯେମିତି, ପୁଣି ମୁଁ ଧାଇଁକି ଯାଇ।
ଆଲୋଭେରା ଜେଲ୍, କିନ୍ତୁ ଆଲୋଭେରା ଜେଲ୍ ନାହିଁ।
ଆକୋଲୋଜିକା ସନସ୍କ୍ରିନ୍।
ଏଟା ଚିଟିଂ ଦେଖ।
କଣ, ମୁଁ ଏଠି ଆଣି।
ମୁଁ ଫାଷ୍ଟ ଉଠି ଯାଇଥିଲି।
ସେଇଟା ତାପରେ ଏଇଟା ଆମେ ରଖିକି ଆସିଛୁ। ତାପରେ ହଉଛି ଆମର ବି, ବି ରେ ଯାଉଛୁ। 3, 2, 1 କହିଲୁ।
କେତେ ଜୋର ହସୁଛି ମୁଁ।
ଗାଇସ୍, 3, 2, 1। ବୋଟଲା ବୋଟଲା ହେଇକି ଧାଇଛି। ସେଟା ବଟଲ ନା ବୋତଲ?
ବୋଟଲ।
ମୋର ମନେ ନଥିଲା, ତୁ ଏଟା ପୂର୍ବରୁ।
ନା, ଏଇଠି ଯେତେବେଳେ ଏରେ ତୁ ଯେତେବେଳେ ରଖିବା ପାଇଁ ଆସିଲୁ, ସେତେବେଳେ ଏଇଠି ଦେଖିଲି, ଯେତେବେଳେ ମନେ ପଡିଲା। ବୋଟଲ ବୋଟଲ ହେଇକି ଯାଇଛି ବୋଟଲ।
ତ ଗାଇସ୍, ଆମର ଏବେ ଆଲଫାବେଟ୍ ହଉଛି ସି। ତ 3, 2, 1 ଷ୍ଟାର୍ଟ।
ସିରେ କଣ?
ସିରେ ହଉଛି କ୍ଲଚର।
ମୁଁ କିଛି କରିପାରିବିନି।
ତ ଗାଇସ୍, ଏବେ ହଉଛି ଆଲଫାବେଟ୍ ଆମର ହଉଛି ଡି। ତ 3, 2, 1 ଷ୍ଟାର୍ଟ।
ଡିରେ କଣ?
ଡିରେ door screen, door screen.
Door screen. ଗ୍ଲାସଟା କଣ ଧରିକି ଆସିଛୁ ଟଏଲେଟ?
ଡିରେ guys door screen.
Door screen.
ଏଇଠୁ ଖାଲି ଘୋଷାରିକି ଧରିକି ଆଇଲି। ତ ଗାଇସ୍, ଏବେ ଆମର ହଉଛି ଆଲଫାବେଟ୍ ଇ। ତ 3, 2, 1 ଷ୍ଟାର୍ଟ। ମୁଁ ଜାଣିନି।
ଇରେ କଣ? ଛାଡ଼ ମତେ, ଇରେ ଛାଡ଼ ମତେ। ଆଇଲାଇନର।
ଗାଇସ୍, ମତେ ସେ ଛନ୍ଦିକି ଇଏ କରୁଛି, ମୁଁ ଖେଳିବିନି କହିଦଉଛି ଏମିତି ହେଲେ। ଗାଇସ୍, କହିଦଉଛି, ରଖିକି ଆସେ।
ଏଇଟା ଟିକେ ମଜା ଲାଗୁଛି, କିନ୍ତୁ ଫୋନଟା ପାଖକୁ ଗଲେ ଟିକେ ଭଲ ଲାଗନ୍ତା ନା? ଏଇଠି ମାଡ଼ ମାଡ଼ଟା ହେଇଥାନ୍ତା ନା?
ହଉ ତାହେଲେ ଗାଇସ୍, ଏବେ ହଉଛି ଆମର ଏଫ୍। ତ 3, 2, 1, ଷ୍ଟାର୍ଟ।
ଏଥର ଫ୍ୟାନ୍ ଗାଇସ୍, ଫ୍ୟାନ୍।
ଏମିତି ଲେଖେଇ ହବନି।
ଏଫରେ କଣ? ରୋଷେଇ ଘରକୁ ଗଲାଣି କଣ? ଏଫରେ କଣ? ଏଫରେ କଣ?
ଏଫରେ ଗାଇସ୍ ଫିସ୍।
ଭାଇ, ଏତେ ମୁଁ ତ ବିଶ୍ୱାସ କରିବନି, ହାରିବି ଏଇଟା।
ଗାଇସ୍, ଏବେ ଆମେ ପଏଣ୍ଟ କାଉଣ୍ଟ କରିଦଉଛୁ, କାହିଁକିନା ଭୁଲିଯିବୁ ହେଲା।
ଏଇଟା କିଏ କହିଲା?
ଏଇଟା ଫାର୍ଷ୍ଟ କିଏ କହିଲା? ଏଇଟା କଣ?
ତୁ ଆଉ କଣ ସନସ୍କ୍ରିନ୍ କହିଲି ଫାର୍ଷ୍ଟ।
ବିରେ ତୁ ତାର ଗୋଟେ।
ବୋଟଲ ମୁଁ କହିଛି। ତୋର ଗୋଟେ ପଏଣ୍ଟ।
ମୋର ଗୋଟେ ପଏଣ୍ଟ, ତାର ଗୋଟେ ପଏଣ୍ଟ।
ତାପରେ?
ସି ରେ ହଉଛି ମୁଁ କହିଥିଲି କ୍ଲଚର, ତ ଗାଇସ୍ ମୋର ହଉଛି 2 ପଏଣ୍ଟ। ତାପରେ ଡି ରେ କହିଲି କି ଡୋର ସ୍କ୍ରିନ୍, ମୋର ହଉଛି 3 ପଏଣ୍ଟ। ଆଉ ଇ ରେ ଇଏ କହିଲା କି ଆଇଲାଇନର, ୟାର ହଉଛି 2 ପଏଣ୍ଟ। ତ ତାପରେ ଏଫ ରେ ମୁଁ କହିଲି ଫିସ୍, ତ ମୋର ହଉଛି 4 ପଏଣ୍ଟ। ତ ଗାଇସ୍, ଏବେ ହଉଛି ମୋର 4, ତୋର 2 ହେଲା। ତାପରେ ଜି।
ଜି।
ତ 3, 2, 1, ଷ୍ଟାର୍ଟ।
ଜି तो क्या है?
ଗାଇସ୍, ଜି ରେ ହଉଛି ଆମର ଘି।
ଏଟା ତ ଘୋଷିଛୁ କି ନା?
ନା, ଘୋଷି ପାଗଳ କି? ମୋର ଗାଇସ୍ 5 ପଏଣ୍ଟ। ଗାଇସ୍, ବର୍ନଭିଟା ଭିତରେ ରଖାଯାଇଛି, ଜାଣିଛନ୍ତି ଆପଣମାନେ ମିଡିଲ କ୍ଲାସ ଫ୍ୟାମିଲିଙ୍କର।
ହାରିବି ଗାଇସ୍ ଚ୍ୟାଲେଞ୍ଜ।
ଗାଇସ୍, ଏବେ ହଉଛି ମୋର କେତେ ପଏଣ୍ଟ? 5 ପଏଣ୍ଟ। ଗାଇସ୍, ଏବେ ହଉଛି GH। ତ 3, 2, 1, start.
ଏଥିରେ କଣ? ଏଥିରେ କଣ? ଏଥିରେ କଣ?
Hair band. Guys, ମୋର 6 ପଏଣ୍ଟ, ସରି, 6 ପଏଣ୍ଟ।
ମୁଁ ଯାଇକି ପୁଣି ତାକୁ ପଚାରୁଛି, ଏଥିରେ କଣ, ଏଥିରେ କଣ, ଏମିତି ହଉଛି।
ହଉ ତାହେଲେ ଏବେ ଏଚ୍ ସରିଗଲା, GHI। ତ
ଆଇରେ କିଛି ନାହିଁ ତ।
ଆଇରେ ହଉଛି 3, 2, 1, ଷ୍ଟାର୍ଟ।
ଆଇସି ଗାଇସ୍, ଆଇସ୍, ଛୋଟ ଆଇସ୍ଟେ ଆଇସ୍।
ଏଇ, ମୁଁ ଜିତିଲିଣି, ଆସେ।
ଏଇଟା ତ ଦେଖ ଦେଖ, ଆଇସି। ଆମର ଦି ଜଣ ଯାକ ଫ୍ରିଜ ପାଖରେ ଆଇସ୍।
ଗାଇସ୍, ତାର ଏବେ 3 ପଏଣ୍ଟ, ମୋର 6 ପଏଣ୍ଟ। ତ GHIJ। ତ 3, 2, 1, ଷ୍ଟାର୍ଟ।
ଜେ କଣ? ଜେ କଣ? ଜେ କଣ? ଜେପି କ୍ଲିପ୍, ଜେପି କ୍ଲିପ୍। ମୁଁ ଜାଣିନି ଏଟା କୁହନ୍ତି ନା ଜେପି କ୍ଲିପ୍।
ହଁ, ସେ
ଯାଇକି ଏଟା ପୁରା ଖେଳେଇ ଦେଇଛି।
ଯା ସଜାଡ଼ିବୁ, ଯା ସଜାଡ଼ିବୁ, ଯା ସଜାଡ଼ିବୁ। ହଉ ତାହେଲେ ଗାଇସ୍, ତାପରେ ଏବେ ହଉଛି ଆମର ତାର କେତେ ପଏଣ୍ଟ? 4 ପଏଣ୍ଟ। 4 ନା? ତାର 4, ମୋର ହଉଛି 6। 6 ନା? ହଁ, 6। ହଉ ତ ଚାଲନ୍ତୁ ଏବେ J K।
K.
ତ ହଉଛି 3, 2, 1, start.
Knife, knife.
Knife, knife କଣ ନାଇଫ?
ହଁ, ସେଇ ନାଇଫ।
ତାର 5, ମୋର 6, ମାନେ କେତେ ଜଲ୍ଦି ଆମେ ପାଖାପାଖି ହେଇଗଲୁ। ହଉ ତାହେଲେ ଗାଇସ୍, ଏବେ ହଉଛି L। 3, 2, 1, start.
ପଡ଼ିଗଲି, ପଡ଼ିଗଲି।
ଲିପଷ୍ଟିକ୍।
ପଡ଼ିଗଲି।
ମୋ ଆଣ୍ଠୁଟା ଏତେ ଜୋରେ ତା ଗୋଡରେ ବାଜିଲା ଭାଇ।
ମୁଁ ପଡ଼ିଗଲି, ଏଇଠି ବାଜିଗଲା।
ମୋ ଗୋଡରେ ବାଜିଲା, ମୁଁ ତଥାପି ଧାଇଁଛି। ହଉ ଗାଇସ୍, ଏବେ ହଉଛି M। 3, 2, 1, start. Guys, ମୁଁ ଯାଇକି ଏମ୍ ରେ ମଶ୍ଚରାଇଜର ଆଣିଲା ବେଳକୁ ମୋବାଇଲ ହିଟ୍ ହେଇଯାଇଥିଲା, ତ ସେଥିପାଇଁ କ୍ୟାମେରା ଅଫ୍ ହେଇଯାଇଥିଲା। ତ ଏବେ ଆମେ ପୁଣି ଷ୍ଟାର୍ଟ କରୁଛୁ। ମୋର ହଉଛି 7.7, ତୋର 5?
5।
ହଁ, ତାର 5, ମୋର 7। ତ ହଉଛି ଚାଲନ୍ତୁ ପୁଣି ଥରେ ଷ୍ଟାର୍ଟ କରିବା। ଏମ୍ ପରେ ଏନ୍।
ଏନ୍।
ତ 3, 2, 1, start.
Nail guys, nail, nail, nail. ମୁଁ ନେଲ୍ କହିସାରିଲିଣି। ମୋର କେତେ?
ହଁ।
7 କେମିତି? 5 ଥିଲା, 6 ହେଲା। ତାର 6, ମୋର ହଉଛି 7। ମୁଁ ଏଇଟା ରଖିକି ଆସେ।
ଏଡିଟ୍ କଲା ବି ଦେଖିଦେବା। ଗାଇସ୍, ଭୁଲ ଭାଲ ହେଇଥିଲେ ଆମେ ଲେଖିଦେବୁ।
ହଁ ଗାଇସ୍, ତ ହଉଛି ତାର 6, ମୋର 7। ତ ଏବେ ହଉଛି ଓ। 3, 2, 1,
और क्या है?
ଓରେ କଣ? ଗାଇସ୍, ORS।
ମୁଁ ଅନିଅନ ପାଇଁ ଯାଇଥିଲି, ଅନିଅନ ପାଇଁ ଯାଇଥିଲି ସେ ରୁମକୁ, ଦେଖିଲା ବେଳକୁ ତୁ ORS ନେଇଗଲୁ।
ତ ଗାଇସ୍, ଏବେ ହଉଛି OP। ତ P ରେ ହଉଛି 3, 2, 1।
ପ୍ରିୟାଂଶୀ, ପ୍ରିୟାଂଶୀ।
S, P ରେ କଣ?
ପିନଟ୍, ପିନଟ୍। ମାମୁ ଦିଦି ଆଣି ସାରିଲେଣି। Peanut, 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 peanut.
ମୁଁ ଆଣିଥିଲି ପିୟର୍ସ।
ସେ ଯାଇକି ଆର ଘର ଗଡରେଜ ଭିତରୁ ଧରିକି ଆସିଥିଲା ପିନଟ୍ସ।
ତାପରେ ହଉଛି Q। ତ 3, 2, 1, ଷ୍ଟାର୍ଟ।
କ୍ୟୁରେ କଣ?
Q ରେ କଣ?
କିଛି ନଥାଏ କ୍ୟୁରେ। କ୍ୟୁରେ କଣ କିଲୋ?
Q ରେ କଣ? Q ରେ ଗାଇସ୍ କିସ୍ମତ।
କ୍ୟୁରେ କ୍ୱିନ୍।
Q ରେ କଣ? କିନ୍ତୁ ଆମେ Q ରେ କିଛି ପାଉନୁ। Q ରେ ଅଛି ମୁଁ କଥା।
ସ୍କିପ୍ କରିଦବା।
ସ୍କିପ୍। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ଡାଉନ୍ କରିଦିଅନ୍ତୁ Q ରେ କଣ। ତ ଏବେ ହଉଛି R। ତ 3, 2, 1, ଷ୍ଟାର୍ଟ।
ଆରେ।
ନା।
Ribbon, ribbon, guys, ribbon. ମାମୁ ଦିଦି, ରିବନ।
କାହାର କେତେ ପଏଣ୍ଟ?
ମୋର 8।
ମୋର?
ତୋର ଜାଣିଲ, ତୋର ବି ବୋଧେ 7, 7 କି।
ଗାଇସ୍, ଆମେ ପଏଣ୍ଟ ଏବେ କାଉଣ୍ଟ କରୁନୁ, କାହିଁକିନା ଆମେ ଭୁଲି ଯାଉଛୁ ନା ଏତେ ଖେଳରେ। ତ ଆମେ ଯେତେବେଳେ ଏଡିଟ୍ କରିବୁ, ସେତେବେଳେ ଏଇଠି ଫ୍ଲାସ୍ କରିଦେବୁ। ତ ଏବେ କଣ ଗଲା? ରିବନ ଗଲା। S। ତ 3, 2, 1, ଷ୍ଟାର୍ଟ।
ସେରମ୍, ସେରମ୍।
ଠିଆ ହେଇ ହେଇ ପଳେଇଲା। ହଉ, କିଛି ନାହିଁ।
ସେରମଟା ଆଗରେ ଅଛି, ମୁଁ ପାଉନି, ଏମିତି ଏମିତି ଅନଉଛି। ଷ୍ଟାଇଲ ମାରିଗଲାଣି।
ତ ଗାଇସ୍, ଏବେ ହଉଛି PQRST। T। ତ 3, 2, 1, ଷ୍ଟାର୍ଟ। ଟି ରେ କଣ ରେ? ଟି ରେ ଟାଇଗର। ହଁ, ସେଟା କଣ ଟାଇଗର ହବ? ସେଟା ଖେଳରେ ଟୟଟା ହବ। Toy, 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 toy.
ନିଜେ କହିଲେ।
ଏଟା ଟାଇଗର ବି ନୁହେଁ, ଏଟା କୁକୁରଟା।
ଏ ଭାଇ, ମୁଁ ପୁଣି ଟୟଟା କରିଦେଲି, ସେ କହିଦେଲା ଟୟ।
ଟି ରେ ଟୟ। ତ ଗାଇସ୍, ଏବେ U। ତ 3, 2, 1, ଷ୍ଟାର୍ଟ।
ଏଟା ମୁଁ ଦେଖିଥିଲି ଆଜି, ସେଇଥିପାଇଁ।
ଦେଖୁଛନ୍ତି ଗାଇସ୍, ସେ ଦେଖିଥିଲା। ଏବେ ହଉଛି, ହଁ, ଭି। ତ ହଉଛି 3, 2, 1, ଷ୍ଟାର୍ଟ।
ଭିକ୍ସ, ଭିକ୍ସ। କୋଉଟା ବାବା? ଭିକ୍ସ। ଭ୍ୟାସଲିନ ବି ତ ହବ।
ହଁ ପା, ମୁଁ ସେଇଟା ଖୋଜୁଥିଲି, ପାଇଲିନି। ହଁ, W। ଏବେ 3, 2, 1, ଷ୍ଟାର୍ଟ। କଣ ସେ ଖାଲି ପଳଉଛି?
ୱାଚ୍।
ମୁଁ ବି ଯାଇଥିଲି ଆଣିବା ପାଇଁ। ମୁଁ ହାରିବି। X.
X ରେ କିଛି ନାହିଁ।
3, 2, 1, start.
X-ray report.
X-ray ରିପୋର୍ଟଟା ନା ଦେ, ମୁଁ ଦେଖେ ଆଗେ। ଏଟା ଏକ୍ସରେ ରିପୋର୍ଟ ନୁହେଁ, ଯା।
ଏଟା ଧରିକି ଯା, ଏଟା ଧରିକି।
ଗାଇସ୍, ଏବେ ପୁଣି ଓଭର ହିଟିଂ ହେଇଯାଇଥିଲା, ତ ସେଥିପାଇଁ ଆମେ କ'ଣ ମାନେ ଷ୍ଟପ୍ ହେଇଯାଇଥିଲା। ତ ମୁଁ ସେଠି ଜେରକ୍ସ ପେପର ଆଣିକି ଦେଖେଇ ଦେଇଥିଲି। ଏବେ ହେଉଛି ୱାଇ। ତ 3, 2, 1।
ନାହିଁ।
ୱାଇରେ
ୱାଇରେ ୟୋଗା।
ୱାଇରେ ୟୋଗା।
ଆଲାରାମ ବାଜୁଛି, ବନ୍ଦ କର। ୟୋଗା ହେଇଗଲା ଗାଇସ୍, ହେଲା ନା?
ହଁ, ଛାଡ଼, ୱାଇରେ ୟୋଗା ହେଇଗଲା। ମାନେ କ'ଣ, ଆମେ ଜିନିଷ ଖୋଜିକି ଆଣିଛୁ, ସେଇଠି ଦେଖେଇ ଦଉଛୁ। ହଁ, ଛାଡ଼, ୱାଇରେ ଏମିତି କିଛି ବି ନାହିଁ। ତ ହଉଛି ଏବେ ହଉଛି ଜେଡ୍। ଜେଡ୍ ରେ ହଉଛି 3, 2, 1, ଷ୍ଟାର୍ଟ। ଜେଡ୍ ରେ କ'ଣ?
କ'ଣ? କ'ଣ?
ଜେଡ୍ ରେ ହଉଛି 0।
କ'ଣ? ଓକେ।
ୟେସ୍, ତ କିଏ ଜିତିଲା କି କିଏ ହେଲା ଆମେ ତ ଜାଣିପାରିଲୁନି। ତ ଆପଣମାନେ କାଉଣ୍ଟ କରନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କି ସେ ଜିତିଲା କି ମୁଁ ଜିତିଲି। ଯଦି ଆପଣମାନେ କାଉଣ୍ଟ କଲେ କି ସିଏ ଜିତିଲା, ତ ଆପଣମାନେ କମେଣ୍ଟରେ ପ୍ରିୟାଂଶୀ ଲଭ୍ ଲେଖି ଦିଅନ୍ତୁ। ଆଉ ଯଦି ଆପଣମାନେ ଜାଣିଲେ କି ମୁଁ ଜିତିଲି, ତ ଆପଣମାନେ କମେଣ୍ଟରେ ପଲକ ଲଭ୍ ବି ଲେଖି ଦିଅନ୍ତୁ, ହେଲା। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ସେଟା ବି ଆପଣମାନେ କମେଣ୍ଟରେ ଜଣେଇ ପାରିବେ। ଆଉ ଆମେ ବହୁତ ପଡ଼ି ଉଠିକି ଆମେ ଚ୍ୟାଲେଞ୍ଜ ଆଜି କମ୍ପ୍ଲିଟ୍ କଲୁ। ପାଖକୁ ପଳିଆ, ଚ୍ୟାଲେଞ୍ଜ ଆଜି କମ୍ପ୍ଲିଟ୍ କଲୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe sure କରିଦେବେ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବାଏ।